अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, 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 ଭାଇ,
ବାପା,
ଉଦିତ ରେ, ଆରେ
ବାପା, ଭାଇ, ଭାଇ, ବାପା, କଣ ହେଲା ତମର? ବାପା ଉଠ। ନାଇଁ, ମୁଁ କିଛି ବି କରିନି। ମୁଁ ତ ବାସ୍ ବାପାଙ୍କୁ କୃଷ୍ଣ ଚତୁର୍ମୁଖର ଚେର ଖାଇବାକୁ ଦେଲି। ତାକୁ ଖାଇବା ପରେ ତ ବାପା ଭଲ ହେଇଯିବା କଥା, କିନ୍ତୁ
ଏମିତି ହେଇପାରିବନି, ନାଇଁ, ଏମିତି ହେଇପାରିବନି। ଭାଗ୍ୟ, ଭାଗ୍ୟ, ଦେଖ ତ ବାପାଙ୍କର କଣ ହେଲା, ଦେଖ।
କଣ ଦେଖିପାରୁନୁ ଯେ ମୋ ଭାଇ ସମସ୍ତଙ୍କୁ ଛାଡିକି ଚାଲିଗଲେ? ଆଉ ସେଇଟା ବି କେବଳ ତୋ ପାଇଁ ରେଖା।
ନାଇଁ ନାଇଁ ପିସି, ମୋ କଥାରେ ବିଶ୍ୱାସ କରନ୍ତୁ। ମୁଁ ତ ବାସ୍ ବାପାଙ୍କୁ ଭଲ କରିବାକୁ ଚାହୁଁଥିଲି, ସେଇଥିପାଇଁ ଏସବୁ କଲି। ନା, ଏମିତି କେବେ ହେଇପାରିବନି। ବାପା, ବାପା, ବାପା ଆମ ସମସ୍ତଙ୍କୁ ଛାଡିକି ଯାଇପାରିବେନି ପିସି। ମୁଁ କହୁଛି ନା, ତାଙ୍କର କିଛି ବି ହେଇନି।
ରେଖା, ମନିଟରକୁ ଦେଖ, ସେଠି ଫ୍ଲାଟ ଲାଇନ ଚାଲୁଛି। ତା ମାନେ ବି କଣ ତତେ ବୁଝେଇବାକୁ ପଡିବ? ହଁ, ମୋ ଭାଇକି ଦେଖ, ମୋ ଭାଇକି ଦେଖ, ତାଙ୍କ ନିଶ୍ୱାସ ଆଉ ଚାଲୁନି। ତୁ ମୋ ଭାଇକି ମାରିଦେଲୁ। ତୁ ହିଁ ମୋ ଭାଇକି ମାରିଦେଲୁ। ତୁ ଗୋଟେ ମର୍ଡରର ରେଖା, ତୁ ହଉଛୁ ଗୋଟେ ମର୍ଡରର।
ନାଇଁ ନାଇଁ, ମୁଁ କିଛି କରିନି। ମୁଁ ବାପାଙ୍କୁ ମାରିନି। ମୁଁ ମର୍ଡରର ନୁହଁ। ମୁଁ କିଛି କରିନି। ମୁଁ କାହାକୁ ମାରିନି। ମୁଁ କାହାକୁ।
ପିସି ଠିକ କହୁଛନ୍ତି, ତମେ ହିଁ ମୋ ବାପାଙ୍କୁ ମାରିଛ। ଆଉ ତମର ଏଇ ଭୁଲ ପାଇଁ ମୁଁ ତମକୁ ପୋଲିସ ହାତରେ ନିଶ୍ଚୟ ଆରେଷ୍ଟ କରିବି।
ପୋଲିସ? ନାଇଁ ନାଇଁ, ଭାଗ୍ୟ, ମୋ କଥା।
ଏଇଟା କେମିତି ସମ୍ଭବ ହେଇପାରିବ?
ଏଇ ତ ଡକ୍ଟର ଆସିଲେଣି।
ବ୍ୟସ୍ତ ହେବାର କିଛି ନାହିଁ, ଏବେ ତାଙ୍କ କଣ୍ଡିସନ ପୁରା ଷ୍ଟେବୁଲ ଅଛି। ହେଲେ ଏବେ ତାଙ୍କୁ କ'ଣ ଖାଇବାକୁ ଦିଆଯାଇଥିଲା?
ଡକ୍ଟର, ବାପାଙ୍କ କଣ୍ଡିସନ ଏତେ ଖରାପ ଥିଲା ଯେ ମୁଁ ଜାଣିପାରିଲିନି ସେତେବେଳେ ତାଙ୍କୁ କ'ଣ ମେଡିସିନ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ବାସ୍ ତାଙ୍କୁ କୃଷ୍ଣ ଚତୁର୍ମୁଖୀର ଚେର ଦେଇଥିଲି।
ଡକ୍ଟର, ମୁଁ ମନା କରୁଥିଲି ୟାକୁ, କିନ୍ତୁ ଇଏ ମୋ କଥା ମାନିଲେନି। ଭାଇଙ୍କୁ ଜବରଦସ୍ତି ସେ ଚେରମୂଳି ଫେରମୂଳି କଣ ଦେଇଦେଲା ଖାଇବା ପାଇଁ, ଆଉ ତାପରେ ଭାଇଙ୍କ ନିଶ୍ୱାସ କିଛି ସମୟ ପାଇଁ ବନ୍ଦ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।